ଆପଣମାନେ ଜାଣିଛନ୍ତି, କୃଷି ହେଉଛି ଆମ ଦେଶର ମେରୁଦଣ୍ଡ। ଆମେ ସବୁବେଳେ ପରୋକ୍ଷ ଭାବେ ପନିପରିବା ପାଇବା ପାଇଁ ଚାଷ କାମ ଉପରେ ନିର୍ଭର କରିଥାଉ। ଆମେ ସମସ୍ତେ ଜାଣିଛୁ, ଚାଷ କାମ ଜମି ଉପରେ ହୋଇଥାଏ। କୃଷକମାନେ ଅନେକ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି ମାଟି ଉପରେ। ଅନେକ ପଦ୍ଧତିରେ ଚାଷ କରି ସେମାନେ ଲାଭବାନ ମଧ୍ୟ ହୋଇଥାନ୍ତି। ଆଜିର ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଟେକ୍ନୋଲୋଜି ବହୁତ ଉନ୍ନତ ହୋଇଛି। ବିଶେଷ କରି କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ଗ୍ରହଣ ମଧ୍ୟ କରାଯାଉଛି, ଯାହାଦ୍ୱାରା ଚାଷ ମଧ୍ୟ ସହଜ ହୋଇପାରିବ ଏବଂ ସର୍ବାଧିକ ଶସ୍ୟ ଉତ୍ପାଦନ ହୋଇପାରିବ। ତେବେ କେବଳ ଜମିରେ ନୁହେଁ, ଏମିତି କିଛି ଦେଶ ଅଛି ଯେଉଁଠାରେ କାନ୍ଥରେ କରାଯାଉଛି ଚାଷ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏହା ସତ। ଏଠାରେ ଧାନ ଏବଂ ଗହମ ସହିତ କାନ୍ଥରେ ପନିପରିବା ମଧ୍ୟ ଚାଷ କରାଯାଏ। ଏହି ଟେକ୍ନୋଲୋଜି ଧୀରେ ଧୀରେ ସାରା ବିଶ୍ୱରେ ଲୋକପ୍ରିୟ ହେଉଛି। ଏହାକୁ ଭର୍ଟିକାଲ ଫାର୍ମିଂ ବା ଭୂଲମ୍ବ ଚାଷ କୁହାଯାଏ। ଏହାକୁ କାନ୍ଥ ଚାଷ ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଭର୍ଟିକାଲ ଫାର୍ମିଂ। ଭୂଲମ୍ବ ଚାଷ ବା ଭର୍ଟିକାଲ ଫାର୍ମିଂ ହେଉଛି ଇସ୍ରାଏଲ ଦେଶର କରାଯାଉଥିବା ଏକ କାନ୍ଥ ଚାଷ। କହିବାକୁ ଗଲେ ଇସ୍ରାଏଲ ଭଳି ଦେଶରେ ଚାଷ ଜମିର ଘୋର ଅଭାବ ରହିଛି। ତେଣୁ ଏହି ସ୍ଥାନରେ ଲୋକେ ଚାଷକୁ ଅଧିକ ପସନ୍ଦ କରୁଥିବାରୁ ସେମାନେ ନିଜ ଘରର କାନ୍ଥରେ ଚାଷ କାମ କରନ୍ତି। କାନ୍ଥରେ ଚାଷ କିପରି କରାଯାଏ? ଭୂଲମ୍ବ ଚାଷ ବା ଭର୍ଟିକାଲ ଚାଷ ଅନୁସାରେ ଗଛଗୁଡ଼ିକର ଛୋଟ ଛୋଟ କାଣ୍ଡକୁ ପଟ୍ ମଧ୍ୟରେ ଛୋଟ ୟୁନିଟ୍ରେ ଲଗାଯାଏ ଏବଂ ସେହି ସମୟରେ ଏହା ନିଶ୍ଚିତ ହୁଏ ଯେ ଉଦ୍ଭିଦଗୁଡ଼ିକ ପଟ୍ରୁ ବା ହାଣ୍ଡି ଭିତରୁ ଯେମିତି ନ ଆସନ୍ତି। ଏହି ପଟ୍ରେ ଜଳସେଚନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗଛଗୁଡ଼ିକ ବଡ଼ ହେବା ପାଇଁ ୟୁନିଟ୍ଗୁଡ଼ିକୁ କିଛି ସମୟ ପାଇଁ କାନ୍ଥରୁ ବାହାର କରାଯାଇଥାଏ ଏବଂ ପରେ ପୁନର୍ବାର କାନ୍ଥରେ ରଖାଯାଏ। ଅତି ସୁନ୍ଦର ଭାବେ ସବୁ ପ୍ରକାର ଚାଷ କରାଯାଏ ଏହି ଭର୍ଟିକାଲ ପଦ୍ଧତିରେ। ଗଛ ଲଗାଇବା ବେଳେ ପ୍ରାୟ ପ୍ରତ୍ୟେକ ଲୋକେ ଏହାର ଯତ୍ନ ନେଇଥାନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି କାନ୍ଥ ଚାଷ ପରିବେଶ ପାଇଁ ଭଲ, ତେଣୁ ଏହାକୁ ପ୍ରାୟ ସବୁ ଦେଶ ଆପଣାଇବା ଆବଶ୍ୟକ। ତେଣୁ ଖାଲି ଇସ୍ରାଏଲରେ ନୁହେଁ, ଇସ୍ରାଏଲ ବ୍ୟତୀତ ଭୂଲମ୍ବ ଚାଷ ଅର୍ଥାତ୍ ଭର୍ଟିକାଲ ଚାଷ, କାନ୍ଥ ଚାଷ ପ୍ରଯୁକ୍ତିବିଦ୍ୟା ମଧ୍ୟ ଆମେରିକା, ୟୁରୋପ ଓ ଚାଇନାରେ ଦ୍ରୁତ ଗତିରେ ଆଗେଇଛି। ଏହିପରି ଚାଷର ସବୁଠାରୁ ବଡ଼ ସୁବିଧା ହେଉଛି କାନ୍ଥରେ ଉଦ୍ଭିଦ ରହିବା ଦ୍ୱାରା ଘରର ତାପମାତ୍ରା ବୃଦ୍ଧି ହୁଏ ନାହିଁ ଏବଂ ଏହା ଆଖପାଖ ପରିବେଶରେ ମଧ୍ୟ ଆର୍ଦ୍ରତା ବଜାୟ ରଖେ। ପରିବେଶର ତାପମାତ୍ରା ସନ୍ତୁଳିତ ରହିଥାଏ। ଏହା ବ୍ୟତୀତ ଶବ୍ଦ ପ୍ରଦୂଷଣର ପ୍ରଭାବ ମଧ୍ୟ କମିଯାଏ। ଏହିଭଳି ଅନେକ ପ୍ରକାର ସୁବିଧା ମିଳିଥାଏ ଏହି ଭର୍ଟିକାଲ ଫାର୍ମିଂ ବା କାନ୍ଥ ଚାଷରୁ। Bureau report, ATR news.